ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟର କାଳାଂଶ 24। ଏଠି ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯା, ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ଟିକେ ତାଳି ମାରିଲ ଜୋର ଜୋର କରି। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ଜୋର ଜୋର ହସିଦେଲ, ହସିଦେଲ। ଟିକେ କାନ୍ଦିଲ, ଟିକେ ଜୋର ଜୋର କରି କାନ୍ଦିଲ, କାନ୍ଦିଲ, କାନ୍ଦ। ହଁ, ଟିକେ ଖାଇଦେଲ, ଟିକେ ପାଣି ପିଇଦିଅ, ଶୋଇପଡ଼, ସବୁ ଟିକେ ଅଳସ ଭାଙ୍ଗିଲ, ବସିପଡ଼, ଠିଆ ହୁଅ, କିଏ ତ ଅଣ୍ଟାରେ ଦେଇ ଡେଇଁଲ, ନିଜ ଜାଗା ସେଠି ଦୌଡ଼ିଲ। ସୁନା ପିଲା। ତାପରେ ଆମେ ସବୁ ଗୀତ ବୋଲିବା, ଅଭିନୟ କରି ଗୀତ ବୋଲିବା। ତମକୁ ଆର କ୍ଲାସରେ ଏଇ ଗୀତଟି ଶିଖା ହେଇଥିଲା, ଆଜି ଆଉ ଥରେ ଶିଖା ହଉଛି। ମୋ ସହିତ ଟିକେ ଦୋହରେଇବା, ଅଭ୍ୟାସ କରିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ। ପିଲେ, ସକାଳୁ ଉଠି କଣ କର? ଦାନ୍ତ ଘଷ ନା? ସେଇ ସବୁ ଗୀତ ସବୁ ବୋଲିବା, କଣ କଣ ସବୁ ନୀତି ନିୟମରେ କରିବ କହିଥିଲି, ସେ ଅଭ୍ୟାସ କରିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଡ଼ାଇବି ନାହିଁ ନଖ ମୋହର, ବଡ଼ାଇବି ନାହିଁ ନଖ ମୋହର, ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି, ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି, ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ, ଆଜି ଆଉ ଗୋଟେ ନୂଆ ଗୀତ ବୋଲିବା, କିଏ ଡାକେ କେମିତି। ପିଲେ, କାଉ କେମିତି ଡାକେ କହିଲ? କା କା, ନାଇଁ? ଆଉ କୋଇଲି କେମିତି ଡାକେ? ନା କୁ କୁ। ଆଉ ବାଘ କେମିତି? ହଁ ହଁ। ବିଲୁଆ କେମିତି କରେ କହିଲ? ମିଆଉ ମିଆଉ। ଗାଈ କେମିତି କରେ? ହମା ହମା। ଆଉ ବେଙ୍ଗ କେଁ କଟର, ନାଇଁ କି? ତାହେଲେ ସେଇ ସବୁ ପଶୁ ପକ୍ଷୀ ସବୁ ଶବ୍ଦ କରନ୍ତି, ସେଇ ବିଷୟରେ ଗୀତ ଟିକେ ବୋଲିବା। ସେଥିରେ ଟିକେ ବୋଲିବାକୁ ବୋଲିବା। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁହୁ କୁହୁ, କୋଇଲି କୁହୁ କୁହୁ, କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁମ, କୁକୁଡ଼ା ଡାକେ କା, ପାରା ଘୁମୁରୁ ଘୁମ, କରିବା। କାଉ ଡାକଇ କା କା, କୋଇଲି କୁହୁ କୁହୁ, କୁକୁଡ଼ା ଡାକେ କ କ, ପାରା ଘୁମରୁ ଘୁମ। ଆଉ ବୋଲିବା। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ବାଘ କରେ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବାଘ କରେ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ କରେ କଟରକେ, ବେଙ୍ଗ କରେ କଟରକେ, ଛେଳି ଡାକେ ମେ। ବେଙ୍ଗ ଡାକେ କଟରକେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେ। ପିଲେ, ଏଇ ଗୀତଟି ଆଜି ବୋଲିଛି, ଆର କ୍ଲାସରେ ଆଉ ଥରେ ଭଲକି ଅଭ୍ୟାସ କରିବା। ଏଇ ଗୀତଟି ଏମିତି ଅଭ୍ୟାସ କରିଦେଇଥିବ ମାମାଙ୍କ ପାଖରେ। ଏସବୁ ଅଭିନୟ କରି ନିଜେ ଶିଖେଇଛି, ଆର କ୍ଲାସରେ ଆଉ ଥରେ ଭଲକି ଅଭିନୟ କରିବା, ହେଲା? ଆଚ୍ଛା ପିଲେ, ତମେ ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ମୁଁ ଗୋଟେ ଗପ କହୁଛି, ଶୁଣ। ବୁଦ୍ଧି ବତାଏ ବାଟ। ମୁଁ ଏ ଗପ ଆଗରୁ କହିଛି, ଆଜି ଆଉ ଥରେ କହୁଛି, ପୁଣି ଶୁଣିକି ମନେ ରଖ। ବୁଦ୍ଧି ବତାଏ ବାଟ। କେମିତି ବୁଦ୍ଧି ଥିଲେ ସବୁ ବାଟ ଆପେ ଆପେ ଆସେ, ହେଲା? ଗୋଟେ ନଈ କୂଳରେ କଣ ଥାଏ? ବରଗଛଟି ଥାଏ। କଣ ଥାଏ? ନଈ କୂଳରେ ଗୋଟେ ବରଗଛ ଥାଏ। ସେଇ ବରଗଛରେ କଣ କି ସବୁ କଜଳପାତି, ବଣି, ବଗ ବଗୁଲି ସବୁ ସେଇ ବରଗଛରେ ଗୋଟେ କୋରଡ଼ରେ ସେଟା ରୁହନ୍ତି। ସେଇ ଗଛ ମୂଳରେ ଗୋଟେ ସାପଟେ କଣ ଥାଏ, ଗାତ କରିକି ରହିଥାଏ। ସିଏ କଣ କରେ, ଯେତେବେଳେ ବଗ ବଗୁଲି ବଣି ସବୁ ଏମାନେ ସବୁ ଯାଆନ୍ତି ଭାରି ଖାଦ୍ୟ ପାଇଁ, କଣ କରନ୍ତି, ସକାଳ ହେଲେ ସେ କଣ କରିବେ, ତାଙ୍କ ମାନେ ଯୋଉ ଆହାର, ମାନେ ଖାଦ୍ୟ ପାଇଁ ବାହାରକୁ ସବୁ ଯାଆନ୍ତି, ଖାଦ୍ୟ ପାଇଁ ବାହାରକୁ ଯାଆନ୍ତି। ସେତେବେଳେ ସାପ କଣ କରେ, ଗଛକୁ ଯାଇ ତାଙ୍କ କୋରଡ଼ରୁ ତାଙ୍କ ଛୁଆମାନେ ସବୁ ଥାନ୍ତି, ତାଙ୍କୁ ମାରି ଖାଇଯାଏ। ଏକଥା ଜାଣିକି ଛୁଆ ମାନେ କଣ, ପକ୍ଷୀମାନେ ବହୁତ ଦୁଃଖ ହେଲା ତାଙ୍କର। କହିଲେ କେମିତି ସାପର ଗୋଟେ, ପକ୍ଷୀମାନେ ବି ସାପର କିଛି କରିପାରିବେନି, ସେ ଏଇ ଚିନ୍ତାରେ ରହିଲେ। ସେଇ ଗଛରେ କଣ ହେଲା, ଗୋଟାଏ ବୁଢା ବଣି ଥିଲା। କିଏ ଥିଲା? ବୁଢା ବଣିଟେ ଥିଲା। ସେ କହିଲେ, ଚାଲ, ଏ ଗୋଟେ ବଗୁଲି, ସେଇ ବୁଢା ବଣି ଥିଲା, ସେଇ ବଣି ଗୋଟେ ଉପାୟ ଦେଲା। କହିଲା, ଚାଲ, ଏଇଥିରେ ଗୋଟେ ବଗୁଲି ଅଛି ଏଇଥିରେ ଆମ ଘରେ, ସେଇ ବଗୁଲି ପାଖକୁ ଯିବା, ବୁଢା ବଗୁଲି, ସେ ବଗୁଲି ପାଖକୁ ଯିବା, ସେ ଆମକୁ ଉପାୟ ଦବ। କାରଣ ବଗୁଲିର ବନ୍ଧୁ ହଉଛି କିଏ? ନେଉଳ। ସେ ନେଉଳ ଚାହିଁଲେ ସାପକୁ ଧରିଦବ। ହେଲେ ସାପ କାହାକୁ ଧରିଦେଲା? ନେଉଳକୁ। ଏଇ କଥା କହି ସେ ବଗୁଲି ପାଖକୁ ଗଲେ। ବଗୁଲି ଏ କଥା ଶୁଣିକି ବଗୁଲି କହିଲେ, ବଗୁଲି କହିଲା, ହଉ ଚାଲ, ଆମେ ସମସ୍ତେ ନେଉଳ ପାଖକୁ ଯିବା। ନେଉଳ ପାଖକୁ ଗଲେ, ନେଉଳକୁ ସବୁ ଦୁଃଖ ଜଣାଇଲେ। କହିଲେ, ଏମିତି ସାପ ଆମ ଛୁଆମାନଙ୍କୁ ଖାଇଦଉଛି। ଏଇ କଥା ଶୁଣି ନେଉଳ କହିଲା, ତାହେଲେ ମୁଁ ବନ୍ଧୁ ବନ୍ଧୁକୁ ସାହାଯ୍ୟ କରିବେ, ଏଥିରେ କହିବାର ଅଛି। ଏହା କହି କଣ କଲା, ତା ପିଲା ଛୁଆଙ୍କୁ ଧରି କଣ କଲା, ସେ ପାଖ କିଆ ଗୋଟେ ମୂଳ ରହୁଥିଲା, ଆସିକି ସେ ଯୋଉ ବରଗଛ ମୂଳ ସେଇଠି ଆସିକି କିଏ ରହିଲା ନା, ନେଉଳ ତା ପିଲା ଛୁଆଙ୍କୁ ଧରି ରହିଲା। ଏକଥା ଦେଖି ସାପ ତ କଣ କରେ, ନେଉଳକୁ ଭାରି ଭୟ। ସେ କଣ କଲା, ଲୁଚିକି ଗାତରୁ ଆଉ ବାହାରିଲାନି। ଦିନେ କଣ କଲା, ରାତି ବେଳା ଲୁଚି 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 ବଣକୁ ପଳାଇଲା। ସେଇଠି ନେଉଳ ରହିଲା। ସବୁ ବଗ ବଗୁଲି ଯିଏ ସବୁ ଯାହା ମାଛ ହେରିକା ଆଣିକି ଖାଆନ୍ତି, ତାକୁ ଆଣିକି ଗୋଟେ ଦିଅନ୍ତି। ନେଉଳ ତା ଛୁଆ ପିଲାଙ୍କୁ ଧରି ସେ ସୁଖ ରହିଲା। ଆଉ ପକ୍ଷୀ ଛୁଆମାନେ ମଧ୍ୟ ଉଦ୍ଧାର ପାଇଗଲେ, ସମସ୍ତେ ଭଲରେ ରହିଲେ। ତାହେଲେ ପିଲେ, ଏଥିରୁ କଣ ଶିଖିଲ? ବୁଦ୍ଧି ଥିଲେ ବାଟ ଆସିବ, ବୁଦ୍ଧି ଥିଲେ ସବୁ ବାଟ ଆପେ ଆପେ ଆସିବ। ପିଲେ, ତମେ ଏଥରକ ଟିକେ ସି ଟେବୁଲ ଖାତା ପେନସିଲ ବାହାର କର।
ଆର କ୍ଲାସରେ କୋଉ ନା ଘ, ଏଇ ଘ ଅକ୍ଷର ଶିଖିଲେ ନାଇଁ? ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତା ସେ ଅକ୍ଷର ହେଲା ଦ। ଦେଖିବା ଦ କେମିତି ଲେଖାଯାଉଛି। ଏମିତି ଦେଖ, କରିବ ତାକୁ ନେଇକି ଏ ଅକ୍ଷର ନାଁ କଣ ହେଲା? ଦ। ଏମିତି ଲେଖିବା। ତାପରେ ଲେଖିବା ଦ। ତାପରେ ଦ। ସେ ଧାଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷର କରି ଦ ଲେଖିବା। ଦ ଲେଖିଲା। ତାପରେ ପୁଣି ଲେଖିବା ଦ ଦ ଦ। ଏମିତି ଲେଖିଲା। ଆଉ ଧାଡ଼ି ଲେଖିବା ଦ। ଲେଖା। ଆଉ ଧାଡ଼ି ଲେଖିବା। ଦ ଦ ଦ ଲେଖିଲା। ଆଉ ଧାଡ଼ି ଲେଖିବା ଦ। ଦେଖ, ସି ଡବ୍ଲ୍ୟୁ ଖାତାରେ ଗୋଟିଏ ଫାଳ ଏମିତି ଦ ଦ ଡାକି ଫୁଲ କରିଦିଅ। ସୁନ୍ଦର ସୁନ୍ଦର ଅକ୍ଷର କରି ଫୁଲ କରିଦିଅ। ଲେଖିଲା। ଲିଭଉଛି। ଏଥର ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ଏଚ ଡବ୍ଲ୍ୟୁ ଖାତାରେ ଗୋଟିଏ ଦ ଲେଖି ଦଉଛି। ଗୋଟେ ଫାଳ ଡାକି ଡାକି ସେମିତି ଦ ଦ ଡାକି ଡାକି ଲେଖିବ। ହେଲା। ସାହିତ୍ୟ ବହି ବାଟ ଦଉଛି। ଦେଖ, ସି ଡବ୍ଲ୍ୟୁ ଖାତାରେ ଦ ଅକ୍ଷର ଅଭ୍ୟାସ କଲ ଗୋଟେ ଫାଳ, ଏ ଡବ୍ଲ୍ୟୁ ଖାତାରେ ଦ ଅକ୍ଷର ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 20 ମା ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 20 ବାହାର କର। ଦେଖ, ଏ ଯୋଉ ଦେଇଛି ଚାରିଟା ଘର ଦ ଲେଖିବ। ଏମିତି ଭଳିଆ ଲେଖା ହେଇଛି। ଏଠି ଯୋଉ ମଳା ଦେଇଛି ଦୁଇ ଧାଡି, ଏ ଯୋଉ ନାଲି ଭିତରେ ଆକୁ ଦ ଦ ଡାକି ଡାକି ଦୁଇ ଧାଡି ଲେଖିବ। ଏକ ନମ୍ବରଟା ସେମିତି ଦ ଅକ୍ଷର ସବୁ ଲେଖିବ। ଏଇ ଦୁଇ ଧାଡି ସୁନ୍ଦର ସୁନ୍ଦର ଅକ୍ଷର ସେଇ ଘର ଭିତରେ ଲେଖିବ। ଭଲ ପେନସିଲ ବ୍ୟବହାର କରିବ। ଖାଲି ଜାଗାରେ ଦ ଅକ୍ଷର ଲେଖିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଖାଲି ଘର ଦେଇଛି, ସବୁଠି ଏଠି ଦ ଦ ଏମିତି ଲେଖିବ। ଦିଆଯାଇଥିବା ଅକ୍ଷର ସହ କେଉଁ ପଦର ପ୍ରଥମ ଅକ୍ଷର ମେଳ ଖାଉଛି? ଦେଖ, ଏପଟେ ସବୁ ଅକ୍ଷର ଦେଇଛି, ଏପଟେ ପଦ ଦେଇଛି। ଯୋଉଠି ଦେଖ, ଏଠି ଘ ଲେଖା ହେଇଛି, ଏଠି ଘ ଅଛି, ତାହେଲେ ଏଠି ଏଠି ଚ ଲେଖା ହେଇଛି, ଏଠି ଚ ଲେଖା ଟାଣିବ। ଏଠି ଖ, ଖରେ ଦ, ଏପଟେ ପଦ ଦେଇଛି, ଏଠି ଯୋଉ ଅକ୍ଷର ଦେଇଛି ତା ସହିତ ସବୁ ଗାର ଟାଣିବ। ହେଲା ପିଲେ, ଆର କ୍ଲାସରେ ଯୋଉ ଘ ଅକ୍ଷର ଶବ୍ଦ କୁହାଯାଇଥିଲା, ଘରେ ଘର, ଘରେ ଘନ, ଘରେ ଘଟ କୁହାଯାଇଥିଲା। ଆଜି ଆମେ କୋଉ ଅକ୍ଷର ଶିଖିଲେ ନା ଦ ଅକ୍ଷର। ଦ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ଯେତେବେଳେ ପଚରା ହବ କହିପାରିବ। ଦରେ ଦଳ, ଦରେ ଦଳ, ଦରେ ଦୌଡ଼, ଦରେ ଦୌଡ଼, ଦରେ ଦଶ, ଦରେ ଦଶ। ପିଲେ, ମୋ ସହିତ ଏଇ କଥା ଟିକେ କୁହ ଆଉ ମନେ ରଖ। ଦଶ ବଦନ, ଦଶ ବଦନ, ଗଢ଼ ସଦନ, ଗଢ଼ ସଦନ। ପିଲେ, ମୁଁ ତମକୁ ଯୋଉ ପାଠ ଦେଲି, HW ଖାତାରେ କରିବ, HW ଖାତାରେ ଅକ୍ଷର ଲେଖିବ ଆଉ ବହି ପାଠ ସବୁ କରିବ। ଆଉ ଯୋଉ ଗୀତ ଗପ କହୁଛି, ସେଗୁଡ଼ା ସବୁ ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର କରି ସବୁ ଅକ୍ଷର ଗୁଡ଼ିକ ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ।